ଆମ ଘରର ହାଲଚାଲ। ବିଜେଡ଼ି ବିଧାୟକ ଇଏ ଯେଉଁ ପ୍ରସଙ୍ଗକୁ ପୁଣି ଉତ୍ଥାପନ କଲେ, କଟାକ୍ଷ କଲେ ରାଜ୍ୟ ସରକାରଙ୍କୁ, ଯେଉଁ କଥା ବାରମ୍ବାର କହି ଆସୁଥିଲେ, ପୁଣି ଆଉ ଗୋଟେ ନୂଆ ବିଭିନ୍ନ ଦିଗକୁ ନେଇକି ଆଜି ପୁଣି ରାଜ୍ୟ ସରକାରଙ୍କୁ କଟାକ୍ଷ କରୁଛନ୍ତି। ଇଏ ଜଣେ ବିଜେଡ଼ି ବିଧାୟକ, ବିଜେଡ଼ିରେ କ'ଣ ଏତେ ଅସନ୍ତୋଷ, ଜଣେ ବିଜେଡ଼ି ବିଧାୟକ ହିସାବରେ ଏଭଳି ମୁହଁ ଖୋଲିବାକୁ ପଡ଼ୁଛି?
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବିଗତ 15 ଦିନ ଭିତରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆର୍ଟିକଲ ଉପରେ ଆର୍ଟିକଲ ଲେଖି ଚାଲିଛନ୍ତି, ତାଙ୍କର ଯେଉଁ ଭିତରେ ଫ୍ରଷ୍ଟ୍ରେସନ୍ ରହିଛି, ତାଙ୍କ ମନ ଭିତରେ ଯେଉଁ ଡିପ୍ରେସନ୍ ଗୁଡ଼ିକ ରହିଛି, ତାକୁ ସେ ଉଦ୍ଗାରି ହେଉଛନ୍ତି। ଏଥିରୁ ସେଇ କଥା ଜଣା ପୁରା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ସେ କହୁଛନ୍ତି କି 5ଟି ସେକ୍ରେଟାରୀ କୌଣସି ନା କୌଣସି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ କରିବା ପାଇଁ ଘୋଷଣା କରିଛନ୍ତି। ଯଦି ଏଭଳି କୌଣସି ତାଙ୍କ ପାଖରେ ପ୍ରମାଣ ଅଛି, ମୁଁ ତ ଜାଣିନାହିଁ, ଯଦି ପ୍ରମାଣ ଅଛି ତାହେଲେ ତାଙ୍କ ପାଖରେ, ସେ ତ ଗୋଟେ ମିଡ଼ିଆ ଏମ୍ପାୟାରର ମାଲିକ, ସେ ତାଙ୍କ ଟିଭିରେ ହେଉ କି ଖବରକାଗଜରେ ହେଉ ଟିକେ ଦେଖାନ୍ତୁ କି କେଉଁ ଜାଗାରେ ଏଭଳି ଭାବରେ 5ଟି ସେକ୍ରେଟାରୀ ମନ୍ତବ୍ୟ ଦେଇଛନ୍ତି। ଯଦି ସେଭଳି ସେ କଥା ଦେଖାଇ ଦେଇପାରିଲେ, ତା ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଏବଂ ଯଦି ସିଏ ନ ଦେଖାଇ ପାରିଲେ, ତାହେଲେ ସାରା ଓଡ଼ିଶାବାସୀ ଆଗରେ ସେ କହିବେ କି ସେ ଜଣେ ମିଛୁଆ ବୋଲି। ଏବଂ ସେ ଗୋଟେ ହିସାବ ଦେଖେଇଛନ୍ତି କି 5ଟି ସେକ୍ରେଟାରୀ ଯେଉଁ ଗସ୍ତ କରୁଛନ୍ତି, ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ସେ କେଉଁଠୁ ଏ ହିସାବ ଆଣିଲେ, ମନଗଢ଼ା ହିସାବ, ଭଗବାନ ଜାଣନ୍ତି। ସେ ନା ଗୋଟେ ଫାଇନାନ୍ସିଆଲ ଅଡ଼ିଟର, ନା କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ, ନା କ'ଣ ଆକାଉଣ୍ଟାନ୍ସି ପାଠ ପଢ଼ିଛନ୍ତି, ନା ସିଏ ତ କୁହନ୍ତି ସେ ରାଜନୈତିକ ବିଜ୍ଞାନର ପାଠ ଛାତ୍ର। ସେ କେଉଁଠୁ ସେ ହିସାବଟା ପାଇଲେ, ଟିକେ ସେ ହିସାବର ଏଭିଡେନ୍ସ, ତଥ୍ୟ ଦେଖାନ୍ତୁ। ସିଏ ବୋଧେ ଭୁଲି ଯାଉଛନ୍ତି କି ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେ ସମୟରେ ଓଡ଼ିଶାରେ ପାଖାପାଖି 600 କୋଟି ଟଙ୍କା କେବଳ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଛି। ସେତେବେଳେ ତାଙ୍କର କନସାଇନ୍ସ କୁଆଡ଼େ ଗଲା? ଏବଂ ବୋଧହୁଏ ଯେଉଁ ହିସାବ ସେ ଦେଖେଇଛନ୍ତି ଚନ୍ଦ୍ରକୁ ଗସ୍ତ କରିବା ପାଇଁ, ତାହେଲେ ସେଇ ଏଇ 600 କୋଟି ଟଙ୍କାରେ ଉଭୟ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ସୌମ୍ୟ ପଟ୍ଟନାୟକ ଦୁଇ ଜଣ ଯାକ ଚନ୍ଦ୍ର ଗସ୍ତ କରିକି ବୁଲିକି ପଳେଇ ଆସିଥାନ୍ତେ। ଏବଂ ସେ ପ୍ରଶ୍ନ କରୁଛନ୍ତି କି 5ଟି ସେକ୍ରେଟାରୀ ସାରା ଓଡ଼ିଶାରେ କାହିଁକି ଗସ୍ତ କରୁଛନ୍ତି? 5ଟି ସେକ୍ରେଟାରୀ କ'ଣ ତାଙ୍କ ପରିବାରକୁ ଦେଖିବା ପାଇଁ ଗସ୍ତ କରୁଛନ୍ତି? ସିଏ ତ ଗସ୍ତ କରୁଛନ୍ତି ଲୋକମାନଙ୍କର କଥା ବୁଝିବା ପାଇଁ, ଲୋକମାନଙ୍କର ପିଟିସନ୍ ଗ୍ରହଣ କରୁଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ତାକୁ ତୁରନ୍ତ ସମାଧାନ ମଧ୍ୟ କରାଇ ପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ। କିନ୍ତୁ ଏଇଭଳି ଭାବରେ ଆମେ ଯଦି ଦେଖିବା, ସାରା ଖଣ୍ଡପଡ଼ାକୁ ମଧ୍ୟ 5ଟି ସେକ୍ରେଟାରୀ ଆସିଥିଲେ, ଖଣ୍ଡପଡ଼ା ବ୍ଲକକୁ ଆସିଥିଲେ, ଭାପୁର ବ୍ଲକକୁ ଆସିଥିଲେ ଏବଂ ସବୁଠାରୁ ଅଧିକା ପିଟିସନ୍ ଖଣ୍ଡପଡ଼ା ଭାପୁର ବ୍ଲକରେ ହିଁ ଅଧିକା ପଡ଼ିଥିଲା। ଏଥିରୁ ତ ସ୍ପଷ୍ଟ ପ୍ରମାଣିତ ହେଉଛି କି ସୌମ୍ୟ ପଟ୍ଟନାୟକଙ୍କ ଉପରେ ଲୋକମାନଙ୍କର ଆଉ ଆସ୍ଥା ନାହିଁ। ଏଇଥିପାଇଁ ତାଙ୍କ ମନରେ ଯେଉଁ ରାଗଟା ଅଛି କି ଲୋକମାନେ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆସି ବାହାରି ପଡ଼ିଲେଣି, ଲୋକମାନେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସତ କଥାଟା ଜଣାପଡ଼ିଗଲାଣି କି ସେ ଲୋକମାନଙ୍କୁ ଭଣ୍ଡେଇକିରି, ଠକିକିରି, ଭୋଟ ହାତେଇକିରି ନେଇକି ଯାଇଥିଲେ ଏବଂ 5 ବର୍ଷ ହେଲା ଦେଖା ମିଳିଲା ନାହିଁ, ତାଙ୍କର ଦର୍ଶନ ମିଳିଲା ନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟ କଲେ ନାହିଁ, ତ ଲୋକମାନେ ବୁଝିସାରିଛନ୍ତି। ସେ କଥା ଯେତେବେଳେ ସେ ଜାଣିଯାଉଛନ୍ତି, ସେତେବେଳେ ସେ ଖବରକାଗଜରେ ଏଭଳି ଭାବରେ ମିଛ କଥା ଗୁଡ଼ିଏ ଲେଖୁଛନ୍ତି।
ଯଦି କହିବା, ଖାଲି ଖଣ୍ଡପଡ଼ା କଥା ନୁହେଁ, 5ଟି ସଚିବ 13ଟା ଯାକ ଜିଲ୍ଲା ଓଡ଼ିଶାର ଗସ୍ତ କରୁଛନ୍ତି। ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ ସେଇ ବିଧାୟକଙ୍କ ଉପରେ ଆସ୍ଥା ନାହିଁ ଯେ 5ଟି ସଚିବଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି?
ନାଇଁ, ବିଧାୟକମାନେ ନିଶ୍ଚିତ ଭାବରେ ଅଛି, ବିଧାୟକମାନେ ତାଙ୍କ ନିଜ ନିଜ କାର୍ଯ୍ୟ କରୁଛନ୍ତି। 5ଟି ସଚିବ ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ଯେତେ ପ୍ରକାରର ଗ୍ରିଭେନ୍ସ ଅଧିକରୁ ଅଧିକ ଲୋକମାନଙ୍କ ଠାରୁ ନିଆଯାଇପାରିବ, ନିହାତି ଭାବରେ ସେଟା ଆପଣମାନେ ସ୍ୱାଗତ କରିବା କଥା। କାହିଁକିନା ଲୋକମାନଙ୍କର ନିଶ୍ଚିତ ଭାବରେ ଅନେକ ସମସ୍ୟା ରହୁଛି। ସବୁ ସମସ୍ୟାର ସମାଧାନ ସମସ୍ତେ କରିପାରିବେ ବୋଲି କିଛି ମାନେ ନାହିଁ। ତେଣୁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯେତେବେଳେ 5ଟି ସଚିବ ଆସିକରି ବୁଲିକିରି ଲୋକଙ୍କ ଠାରୁ ଏଭଳି ଅଭିଯୋଗ ନେଉଛନ୍ତି, ଏହା ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଏବଂ ତାପରେ ବି ଆପଣ ଦେଖୁଛନ୍ତି କି ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟଗୁଡ଼ିକ ସମ୍ପାଦନ ମଧ୍ୟ ହେଉଛି। ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବିନିଯୋଗ ହୋଇପାରୁଛି। ସେ କଲେଜମାନଙ୍କ ରୂପାନ୍ତରୀକରଣ କଥା ହେଉ କି କୃଷି କ୍ଷେତ୍ରର ଉନ୍ନତିକରଣ କଥା ହେଉ କି କୌଣସି କମ୍ୟୁନିଟି ସେଣ୍ଟର ଉନ୍ନତିକରଣ କଥା ହେଉ କି ରାସ୍ତାର ଉନ୍ନତିକରଣ କଥା ହେଉ କି ବ୍ରିଜ୍ର ଉନ୍ନତିକରଣ କଥା ହେଉ, ଏମିତି ଅନେକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଭିତରେ ଘୋଷଣା କରିସାରିଲେଣି 5ଟି ସଚିବଙ୍କ ଗସ୍ତ ପରେ। ତେଣୁ ନିହାତି ଭାବରେ ଓଡ଼ିଶାର ଲୋକଙ୍କର, ଓଡ଼ିଶାର ଅଞ୍ଚଳର ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରୁଛି, ତାହା ନିହାତି ଭାବରେ ଗୋଟେ ପ୍ରଶଂସନୀୟ କଥା।
ଗୋଟେ ପଟେ ଯଦି ଦେଖିବା, ଆମେ ଯଦି 5ଟି ସଚିବଙ୍କୁ ମାନେ ବହୁତ ପ୍ରକାର ଯେଉଁ ଅଭିଯୋଗ ପତ୍ର ଦିଆଯାଉଛି, ଆଚ୍ଛା, ସ୍ଥାନୀୟ ବିଧାୟକମାନଙ୍କୁ କାହିଁକି ଦିଆଯାଉନି? ତାମାନେ କ'ଣ ସ୍ଥାନୀୟ ଲୋକମାନଙ୍କର ଯେଉଁ ବିଧାୟକଙ୍କ ଉପରେ କିଛି ଆସ୍ଥା ନାହିଁ?
ବିଧାୟକମାନଙ୍କୁ ମଧ୍ୟ ଦିଆଯାଉଛି। ବିଧାୟକମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବିଧାୟକମାନେ ତାଙ୍କର ଯେଉଁ ବ୍ୟବସ୍ଥା ଭିତରେ ଅଛି, ସେ ବ୍ୟବସ୍ଥା ଭିତରେ ମଧ୍ୟ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ଅନେକ କାର୍ଯ୍ୟ, ମୁଁ ଯେଉଁ କଥା କୁହେ କି କାର୍ଯ୍ୟଟି ସବୁବେଳେ ସବୁ ଜିନିଷ ସମ୍ପାଦନ ହେବା ସହଜ କଥା ନୁହେଁ କି ସମ୍ଭବ କଥା ନୁହେଁ। ଅନେକ କଥା କରିବାକୁ ହେଲେ ଅନେକ ପ୍ରକାରର ବ୍ୟବସ୍ଥା ଦରକାର, ସିଷ୍ଟମ ଦରକାର ଏବଂ ନିଶ୍ଚିତ ଭାବରେ ହାୟର ଅଥରିଟିମାନଙ୍କ ସହଯୋଗ ଦରକାର। ଏବଂ ରାଜ୍ୟର ଯିଏ ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଯେତେବେଳେ 5ଟି ସଚିବ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଆ ଉପରେ କମ୍ପ୍ଲିଟଲି ସମ୍ମତି ରହିଛି କି ଏଭଳି କାର୍ଯ୍ୟ କରାଯିବା ଦରକାର ଏବଂ ଲୋକମାନଙ୍କର ସମସ୍ୟା ଗୁଡ଼ିକ ସମାଧାନ କରାଯିବା ଦରକାର, ତେଣୁ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଅଛି, ବଡ଼ ବଡ଼ କାର୍ଯ୍ୟଗୁଡ଼ିକ ଅଛି, ଯେଉଁଟା ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଦ୍ୱାରା ସମ୍ପାଦିତ ହୋଇପାରୁଛି।